ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ଫୋରକାଷ୍ଟ ଦେଉଛି। ଯଦି ଦେଖିବା, ଆମର ଗତ 24 ଘଣ୍ଟାର ରେକର୍ଡ ନ୍ୟୁନତମ ତାପମାତ୍ରା 18ଟି 19ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ରାଉରକେଲାଠାରେ 4.6 ଡିଗ୍ରୀ ସେଲସିୟସ୍। ତା ସହିତ ଯଦି ପାହାଡ଼ ଅଞ୍ଚଳ ଗୁଡ଼ିକ ଦେଖିବା, ଘୁ.ଉଦୟଗିରିଠାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 2.6 ଡିଗ୍ରୀ ସେଲସିୟସ୍। ତା ସହିତ ସିଭିୟର କୋଲ୍ଡ ୱେଭ୍ ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ, କୋଲ୍ଡ ୱେଭ୍ ରେକର୍ଡ କରାଯାଇଛି ଅନୁଗୁଳ ଆଉ ଜଗତସିଂହପୁର ଏବଂ ଜଗତସିଂହପୁରଠାରେ। ତା ସହିତ ଭେରି ଡେନ୍ସ, ଅତି ଘନ କୁହୁଡ଼ି ଦେଖାଯାଇଛି ବୌଦ୍ଧରେ କାଁ ଭାଁ ସ୍ଥାନରେ। ତା ସହିତ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ଦୁଇ ଚାରିଟା ଜିଲ୍ଲାରେ ଦେଖାଯାଇଛି। ଝାରସୁଗୁଡ଼ାଠାରେ 5.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସିମିଳିଗୁଡ଼ାଠାରେ 5.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀଠାରେ 6.1 ଡିଗ୍ରୀ ସେଲସିୟସ, କେଉଁଝର, ସୁନ୍ଦରଗଡ଼ରେ 7.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାଠାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 7.6 ଡିଗ୍ରୀ ସେଲସିୟସ ତାପମାତ୍ରା କମ୍ ରହିଛି। ପାରାଦୀପ, ଅନୁଗୁଳଠାରେ 5.7 ଡିଗ୍ରୀ ସେଲସିୟସ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ରହିଛି। ଭୁବନେଶ୍ୱରରେ ସ୍ୱାଭାବିକ ଭ୍ୟାଲୁ ଠାରୁ 5 ଡିଗ୍ରୀ ସେଲସିୟସ କମ୍ ରହିଛି। କଟକରେ ସ୍ୱାଭାବିକ ଭ୍ୟାଲୁ ଠାରୁ 4.4 ଡିଗ୍ରୀ ସେଲସିୟସ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ, ଯାହାଫଳରେ ପୁରା ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି କାହିଁ କିଛି କିଛି ଜାଗାରେ କି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି। ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏବଂ କନ୍ଧମାଳ ଜିଲ୍ଲାରେ ଆଗାମୀ 4 ଦିନ 5 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ କୁହୁଡ଼ି, ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଯଦି ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ରାଜ୍ୟରେ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର କୋଲ୍ଡ ୱେଭ୍ ରହିବ, ଶୀତ ଲହରୀ ରହିବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କେନ୍ଦ୍ରାପଡ଼ା ଏବଂ କନ୍ଧମାଳ ଜିଲ୍ଲାରେ 24 ଘଣ୍ଟା ପରବର୍ତ୍ତୀ ସମୟରେ ଆଉ ୱାର୍ଣ୍ଣିଂ ରହିବନି। ତା ପରବର୍ତ୍ତୀ ସମୟରେ ଟେମ୍ପରେଚର ସ୍ଲୋଲି ବଢ଼ିବାର ସମ୍ଭାବନା ରହିଛି। ଧନ୍ୟବାଦ।